ରାଜ୍ୟରେ ବଢୁଥିବା ଅପରାଧ ନେଇ ମୁଖ୍ୟମନ୍ତ୍ରୀ ଡାକିଲେ ଜରୁରୀ ବୈଠକ। ବର୍ଷକର ତଥ୍ୟ ଧରି ଆସିବାକୁ ଡିଜିପି ୱାଇବି ଖୁରାନିଆଙ୍କୁ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ଓ ଗୁଇନ୍ଦା ଡିଜି ଦେବେ ସ୍ୱତନ୍ତ୍ର ରିପୋର୍ଟ। ବୈଠକରେ ଗୃହ ସଚିବ ରହିବେ ଉପସ୍ଥିତ। ଅପରାହ୍ନ 3ଟାରେ ଲୋକସେବା ଭବନରେ ବସିବ ବୈଠକ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ବଢ଼ି ଚାଲିଛି ନାରୀ ନିର୍ଯାତନା ଘଟଣା। ପ୍ରତିବାଦରେ କଟକରେ କଂଗ୍ରେସ ପକ୍ଷରୁ ଡିଜି ଅଫିସ ଆଗରେ ଧାରଣା। ବହୁ ନେତା ଓ କର୍ମୀ ସାମିଲ। ବାଲେଶ୍ୱରଠାରୁ ବଳଙ୍ଗା ଓ କେନ୍ଦ୍ରାପଡ଼ା ଘଟଣା ନେଇ ସରକାରଙ୍କୁ ଟାର୍ଗେଟ। ମଳିନ ପଡ଼ିଛି ରାଜ୍ୟର ଭାବମୂର୍ତ୍ତି। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ସସ୍ପେନ୍ସ ଜାରି। ହତ୍ୟା ନା ଆତ୍ମହତ୍ୟା ହେଉନି ସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ତେରୋହି ଗାଁର ଜଣେ ଯୁବକ ବ୍ଲାକମେଲ କରୁଥିବାରୁ ଚରମ ନିଷ୍ପତ୍ତି ସନ୍ଦେହ। ସେପଟେ ନାରୀ ନିର୍ଯାତନା ପ୍ରସଙ୍ଗରେ କେନ୍ଦ୍ରାପଡ଼ାରେ ଛାତ୍ର ବିଜେଡିର ପ୍ରତିବାଦ, ଏସ୍ପିଙ୍କୁ ଦାବିପତ୍ର। ବିହାର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନକୁ ନେଇ ପୁଣି ଇଣ୍ଡିମେଣ୍ଟ ସାଂସଦଙ୍କ ନାରାବାଜି। ସଂସଦ ଭବନ ଆଗରେ କଂଗ୍ରେସ ସମେତ ବହୁ ସାଂସଦଙ୍କ ପ୍ରତିବାଦ। ଭୋଟରଙ୍କ ମୌଳିକ ଅଧିକାର କ୍ଷୁଣ୍ଣ କରାଯାଉଥିବା ଅଭିଯୋଗ। ସଂସଦ ଅଧିବେଶନ ଆରମ୍ଭ ଦିନଠାରୁ ଜାରି ରହିଛି ଅଚଳାବସ୍ଥା। ପ୍ରିୟଙ୍କା ଗାନ୍ଧୀ ସାମିଲ। ନାମଫଳକକୁ ନେଇ ଖୋର୍ଦ୍ଧା ଓସ୍ତପୁର ଓ କୋଟପଲ୍ଲା ଗାଁ ମଧ୍ୟରେ ଗଣ୍ଡଗୋଳ ପ୍ରସଙ୍ଗ। ବିଏନ୍ଏସ୍ର ଧାରା 163 ଲାଗୁ ପରେ ପରିସ୍ଥିତି ଶାନ୍ତ। ପୋଲିସର ପଇଁତରା, ସ୍କୁଲ ଦୋକାନ ବଜାର ବନ୍ଦ। ଗତକାଲି ଦୋକାନ ବଜାର ଭାଙ୍ଗିବା ସହ ପରିସ୍ଥିତି ଥିଲା ଅଶାନ୍ତ। ଉପଜିଲ୍ଲାପାଳ, ଏସ୍ଡିପିଓ, 5ଟି ଥାନାର ଅଧିକାରୀ କରିଥିଲେ ସ୍ଥିତି ଅନୁଧ୍ୟାନ। ବାଣିଜ୍ୟ ପ୍ରସଙ୍ଗରେ ଭାରତ ସହ ଆଉ ହେବ ନାହିଁ ଆଲୋଚନା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦେଲେ ସୂଚନା। ଅତିରିକ୍ତ 25% ଟାରିଫ ଲାଗୁ ପରଠାରୁ ତିକ୍ତ ହୋଇଛି ସମ୍ପର୍କ। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ବ୍ରାଜିଲ ରାଷ୍ଟ୍ରପତି ସିଲଭା। ଆମେରିକାର ଟାରିଫ ନୀତି ଓ ପରବର୍ତ୍ତୀ ସ୍ଥିତି ସମ୍ପର୍କରେ କଥାବାର୍ତ୍ତା। ଉତ୍ତରାଖଣ୍ଡ ଉତ୍ତରକାଶୀରେ ରେସ୍କ୍ୟୁ ଅପରେସନ ଜାରି। ବର୍ତ୍ତମାନ ସୁଦ୍ଧା 372 ଉଦ୍ଧାର। ଆହୁରି ଅନେକ ସ୍ଥାନରେ ବିପନ୍ନ ଫସିଥିବା ଆଶଙ୍କା। ହେଲିକପ୍ଟର ନିୟୋଜିତ। ଧ୍ୱସ୍ତ ବିଧ୍ୱସ୍ତ ଧରାଲି ଗ୍ରାମର ଫଟୋ ଉତ୍ତୋଳିତ କଲା ଇସ୍ରୋ ସ୍ୟାଟେଲାଇଟ୍। ରିଲିଫ କାର୍ଯ୍ୟ ନେଇ ସ୍ଥିତି ସମୀକ୍ଷା କଲେ ଧାମି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ମାଓବାଦୀଙ୍କ ଶହୀଦ ସପ୍ତାହ। ସାମ୍ନାକୁ ଆସିଲା ସପ୍ତାହ ପାଳନର ଭିଡିଓ। ସଂଗଠନ ପକ୍ଷରୁ ପାରମ୍ପରିକ ପୋଷାକ ପିନ୍ଧି କର୍ମୀଙ୍କ ଶୋଭାଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଦେଖଣାହାରୀ ସାଜିଲେ ଗ୍ରାମବାସୀ। ଅମର ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି।